ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ବନେଇକି ଦେଖେଇବି ବିନା ପିଆଜ ରସୁଣ ମୁଗ ଡାଲମା। ତ ସେଥିପାଇଁ ମୁଁ ପାଣି ଏବେ ବସେଇ ଦେଇଥିଲି, ପାଣି ଗରମ ହେଇଗଲାଣି। ମୁଁ ଡାଲିକି ଧୋଇକି ରଖିଦେଇଥିଲି, ମୁଁ ଏବେ ତାକୁ ପକାଇ ଦେଉଛି। ଇଏ ହେଉଛି ଭଗା ଭଗା ମୁଗ ଯାଇ, ଘର ମୁଗ ଯାଇ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଲୁଣ ପକାଇ ନେବା। ଏବେ ମୁଁ ହଳଦୀ ପକାଇ ଦେଇଛି, ଲୁଣ ଏବେ ମୁଁ ପକାଇଦେବି। ଦେଖନ୍ତୁ, ମୁଁ ଲୁଣ ପକାଇ ନେଲି। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଫୁଟିଗଲା ପରେ ଆମେ ପରିବା ପକାଇବା। ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, କଖାରୁ ଆଉ ସାରୁ। ମୋ ପାଖରେ ତ ଏତିକି ପରିବା ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଆଉ କିଛି ପରିବା ଥିବ, ତାହେଲେ ପକାଇ ପାରିବେ। ମୁଁ 10 ମିନିଟ୍ ପାଇଁ ତାକୁ ଘୋଡ଼ିବାକୁ ଛାଡ଼ିଦେଲି। 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିଦେଇଛି। ଦେଖନ୍ତୁ, ପରିବା ଅଧା ଆମର ସିଝିଗଲାଣି। ଏବେ ଏଇ ସମୟରେ ମୁଁ ଟମାଟୋ ପକାଇଦେବି। ଟମାଟୋ ମୁଁ ସବୁବେଳେ ଡାଲମାରେ ଅଧା ସିଝିଗଲା ପରେ ହିଁ ପକାଏ, କାହିଁକିନା ସେ ଭଲସେ ମିଶିଯିବ। ଆଉ ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଉଛି। ତାପରେ ମୁଁ ପୁଣି ତାକୁ ଘୋଡ଼େଇ ଦେବି ଆଉ ତାକୁ ସିଝିବା ପାଇଁ ଛାଡ଼ିଦେବି। ସେଇ ସମୟ ଭିତରେ ମୁଁ ଏଠି ଜିରା ଆଉ ଲଙ୍କାକୁ ଭାଜିକି ନେଇଯାଇଛି। ତାକୁ ଗୁଣ୍ଡ କରିକି ଆମେ ଡାଲମାରେ ଦେବା। ଆମେ ଯେହେତୁ କିଛି ମସଲା ପକାଉନେ କି କେବଳ ବିନା ପିଆଜ ରସୁଣ ବନାଉଛେ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଦେବା ନିହାତି ଦରକାର। ତ ଦେଖନ୍ତୁ, ଏବେ ଆମର ଡାଲମା ସିଝିଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି, ସବୁ ଆମର ସିଝିଗଲାଣି। ଏବେ ତାକୁ ମୁଁ ଟିକେ ଭଲସେ ମିଶାଇ ନେବି। ମୁଁ ମିଶାଇବା ପାଇଁ ଏଇଟା ଡାଲି ଗୋଟେ ନେଇଯାଇଛି, ମୁଁ ତାକୁ କରିକି ଭଲସେ ମିଶାଇ ନେବି। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ନେଇଛି, କାହିଁକିନା ପରିବା ଖଣ୍ଡ ଖଣ୍ଡ ରହିଲେ ପିଲାମାନେ ଖାଇବାକୁ ଭଲ ପାଆନ୍ତି। ମୁଁ ତାକୁ ଟିକେ ମିଶାଇ ଦିଏ। ମୁଁ ସବୁବେଳେ ଏମିତି କରେ ଆଉ ତାକୁ ମିଶାଇ ନେଇଛି। ଏବେ ଡାଲି ଛୁଙ୍କ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ଦେଇଥିଲି। ଏବେ ମୁଁ ଜିରା ଆଉ ଲଙ୍କା ଏଥିରେ ପକାଇଦେଲି। ଜିରା ଲଙ୍କା ଫୁଟିଗଲା ପରେ ଆମେ ଏବେ ସେ ଜିରା ଲଙ୍କାକୁ ଡାଲମାରେ ଦେବା। ତ ଏବେ ଦେଖନ୍ତୁ, ମୁଁ ତାକୁ ନେଇକି ଡାଲମାରେ ଢାଳିଦେବି। ଦେଖନ୍ତୁ, ଢାଳି ଆମେ ଘୋଡ଼େଇ, କାହିଁକିନା ତା ବାସ୍ନାଟା ଡାଲମାରେ ରହିବା ନିହାତି ଦରକାର। ଏବେ ମୁଁ ଘୋଡ଼େଇ ନେଇଛି। ଏବେ 2 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିଦେବା। ଏବେ ଦେଖନ୍ତୁ, ଆମ ଡାଲମାର ବାସ୍ନା ଦେହରେ ରହିଯାଇଛି, ବହୁତ ଭଲ ବାସ୍ନା ଆସୁଛି। ଜିରା ଲଙ୍କା ଗୁଣ୍ଡ ଯେଉଁ କରିକି ରଖିଥିଲି, ତାକୁ ଆମେ ଏଇ ସମୟରେ ପକାଇଦେବା ଆଉ ତାକୁ ଭଲସେ ମିଶାଇ ନେବା। ଥରେ ଜିରା ଲଙ୍କା ଗୁଣ୍ଡ ଦେଇକି ବିନା ପିଆଜ ରସୁଣ ଏମିତି ଡାଲମା ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଭିଡ଼ିଓ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଡାଲମାଟା ଅରୁଆ ଭାତ ଆଉ ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ମୋର ତ ଇଏ ଫେଭରେଟ୍ ଡାଲମା। ମୁଁ ତାକୁ ସବୁବେଳେ ଅରୁଆ ଭାତ ଆଉ ପରଟା ସହିତ ଖାଏ ଆଉ ଏମିତି ବନାଏ। ଆମ ଘରେ ବି ସମସ୍ତେ ପସନ୍ଦ କରନ୍ତି। ଆପଣମାନେ ଥରେ ବନାନ୍ତୁ, ନିହାତି ଭଲ ଲାଗିବ ଆଉ ପିଲାମାନେ ବି ନିହାତି ପସନ୍ଦ କରିବେ। ପରିବାକୁ ଟିକେ ଏମିତି ମିଶାଇ ଦେଲେ ପିଲାମାନେ ପରିବା ନ ଖାଉଥିଲେ ବି ଖାଏ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖି ଆପଣ ଦେଖା ଗୋଟେ ନୂଆ ଭିଡ଼ିଓରେ। ସବୁ ରହିଲି।